ପଞ୍ଚାୟତଠୁ ମାତ୍ର 70ରୁ 100 ମିଟର ବସବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଦୁଇ ଚକିଆ ଯାନ ଯାଇପାରୁନଥିବା ବେଳେ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ସେବା ହେଉଛି ସାତ ସପନ। କିନ୍ତୁ ଶାସନକୁ 24 ବର୍ଷ ବିତି ଯାଇଥିଲେ ବି 8 ବର୍ଷ ହେବ ଗୋଟେ ସରକାରୀ ସଡ଼କ ପାଇଁ ଗୁହାରି କରି କରି ଶୂନ ଫଳ। ନା ମିଳୁଛି ପ୍ରତିଶ୍ରୁତି, ନା ହେଉଛି ରାସ୍ତାର କାର୍ଯ୍ୟ। ଫଳରେ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଗୁହାରି କଲେ ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତା ହେଉଛି ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତରୁ ତଳ ଗୁରୁଟି ଗ୍ରାମକୁ ଯାଇଥିବା ରାସ୍ତାର ଦୃଶ୍ୟ। ଯେଉଁ ରାସ୍ତା ପଞ୍ଚାୟତଠୁ ମାତ୍ର 70ରୁ 100 ମିଟର ଦୂରରେ ଅବସ୍ଥିତ ହୋଇଥିବା ବେଳେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି ଆମର ଅନେକ ପ୍ରଶାସନିକ ଅଧିକାରୀ। ଆଉ ସବୁଠୁ ଦୁଃଖର କଥା ହେଉଛି, ଏ ରାସ୍ତା ଉପରେ ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଭରସା କରୁଥିବା ବେଳେ ଏ ରାସ୍ତା ପାଲଟିଛି ଏବେ ମରଣ ଯନ୍ତା। ଆମ୍ବୁଲାନ୍ସ ତ ଯିବା ଦୂରର କଥା, ଦୁଇ ଚକିଆ ଯାନ ବି ଯିବା ହୋଇପଡ଼ୁଛି କଷ୍ଟକର। କେତେବେଳେ କାହାର ଜୀବନ ଚାଲିଯିବ କହିହେବନି। କିନ୍ତୁ ଏ ରାସ୍ତାର ମରାମତି କରି ଖଣ୍ଡେ ପକ୍କା ରାସ୍ତା କରିବା ପାଇଁ ଦୀର୍ଘ 8 ବର୍ଷ ଭିତରେ ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅନେକ ଥର ଗୁହାରି କରି କରି ଗୋଡ଼ରୁ ଚପଲ ଛିଡ଼ିଗଲାଣି, ହେଲେ ଫଳ ଶୂନ।
କ'ଣ ଭାଇ, ସମସ୍ୟା କ'ଣ ସବୁ ରହିଛି ଆଜ୍ଞା ଆପଣଙ୍କ ଗାଁର ସମସ୍ୟା?
ବହୁତ ଆଜ୍ଞା, ଆମକୁ ରାସ୍ତା ବହୁତ ଅସୁବିଧା ଆଜ୍ଞା। ହେଇଗଲାଣି 7-8 ବର୍ଷ ହେଇଗଲାଣି ଆଜ୍ଞା, ବହୁତ ଅସୁବିଧା। କେତେ ଥର ମାଟି ପକେଇଲୁ ଆଜ୍ଞା, ହେଲେ ବି କେତେ ପକେଇବ ଆଜ୍ଞା? ପକେଇ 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 ଆମେ ହାଲିଆ ହେଇଗଲୁଣି। ହେଇକି ବର୍ଷା ଟାଇମ୍ରେ ଆଜ୍ଞା ଅଟୋ ଯାଉନାହିଁ, ଅସୁବିଧା। ପେସେଣ୍ଟ ପାଇଁ ବହୁତ ଅସୁବିଧା। ଗାଡ଼ି ଆଡ଼େ ରଖି ହଲୁଆ ରଖିଦେଇକି ବୋହିକି ଆଣିକି ନେଉଛୁ କୋଉ କୋଉ ଟାଇମ୍ରେ। କୋଉ ଟାଇମ୍ରେ ସେମିତି ଏକା ଲୋକ ହଇରାଣ ହେଇକି ତ ଅଛନ୍ତି ଘରେ ଏକା। ଆଉ ଡକ୍ଟରକୁ ଫୋନ୍ କଲେ ବି ଆସିପାରିବ ନାହିଁ, ଆମେ ବି ରାୟଗଡ଼ା ଯାଇପାରିବୁ ନାହିଁ। ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛି ଆଜ୍ଞା ରାସ୍ତା। ଆଉ ପେନସନ୍ ପାଇଁ ବହୁତ ବୁଢ଼ୀ ବୁଢ଼ା ଅସୁବିଧା ହେଉଛନ୍ତି ଆଜ୍ଞା।
ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଏଇଠି ପ୍ରାୟ ଦୀର୍ଘ 12 ବର୍ଷ ହେଲାଣି ଚାକିରି କରୁଛି। ରାସ୍ତା ଏତେ ଶୋଚନୀୟ, ମାନେ ଆମେ ପଡ଼ିକି 2 ଥର ଲେଖା ହାତ ଭାଙ୍ଗିଲାଣି, ଗୋଡ଼ ଭାଙ୍ଗିଲାଣି, ଯିବା ବହୁତ କଷ୍ଟ, ବହୁତ କଷ୍ଟ କରିକି ଆମେ ଆସୁଛୁ ସ୍କୁଲକୁ। ମାନେ ଏମିତି ପୁଅ ପିଲା ବି ଯାଇପାରିବେନି, ଏତେ କଦର୍ଯ୍ୟ ରାସ୍ତା। ସେ ରାସ୍ତା ଟିକେ କଲେ ଭଲ ହୁଅନ୍ତା।
ଆଉ ଆଜି ଆମେ ଗୋଟେ ଅଭିଯୋଗ ରଖିକି ଅଛୁ ଏଠି ଆମ ଏଇ ପାଖ ଗାଁ ତଳଗୁରୁଟି। ବାରମ୍ବାର ବାରମ୍ବାର ଆମ ପ୍ରଶାସନକୁ ଲିଖିତ ଆକାରରେ ଜଣାଉଛୁ ଏ ରାସ୍ତା ମରାମତି ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ଏହାର କିଛି ନିଷ୍ପତ୍ତି ନେଉନାହାନ୍ତି। ଏତଦ୍ୱାରା ଏ ରାସ୍ତା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମର ବୁଢ଼ାବୁଢ଼ୀ ଲୋକ ଭତ୍ତା ପଇସା ପାଇଁ ଏଇ ଆମ ପଞ୍ଚାୟତକୁ ଆସୁଛନ୍ତି, ଆଉ ବାକି ଚାଉଳ ପାଇଁ ଆଉ ଲୋକ ଆସୁଛନ୍ତି, ବହୁତ ଅସୁବିଧା। ଆଉ ଗୋଟେ ଏତେ ବଡ଼ କଥା ଯେ ଏଇଠୁ ପିଲା ଆମର ଏଇ ଆମର ହଲୁଆରେ ହାଇସ୍କୁଲ ଅଛି, ଏଠି ପିଲା ପଢ଼ିବା ପାଇଁ ଆସୁଛନ୍ତି, ବହୁତ ବହୁତ ଅସୁବିଧା ହେଉଛନ୍ତି।
କାମ ଯିବୁ, ସେଠି ପଡ଼ିଯାଉଛୁ କାଦୁଅରେ, ଏଠି ଏତେ ହଇରାଣ କରି ଯାଉଛୁ। ନା ଜଣାଇଲେ ମିଶା ବାବୁ ଗୁରୁଟି ଅଲଗା ଏଟା ପାଇଁ ହେବ ହେବ, କେବେ ହେବ ନାହିଁ। ଏମିତି ସରପଞ୍ଚ ଏତେ ବଡ଼ ବଡ଼ ଲୋକ ହେଇକରି ନଗଲା ଆଉ କେମିତି କରିବୁ ଆମେ? ସେମିତି ତ ଆସୁଛୁ ସେମିତି। ଆମର ଜମିରେ କି ସେ ଗୁରୁଟି ନାଇଁ ବାବୁ, ସେ ଗାଁରେ ଲୋକମାନେ ସେମିତି ଜ୍ୱର ଫର ହେଲେ ଆସୁଛନ୍ତି, ବୁଇଁ କରି ଆସୁଛନ୍ତି। ସେଟା ପାଇଁ ମେଡ଼ିକାଲ ନେବା ପାଇଁ ଏତେ ସୁବିଧା ହେଉଛି। କିସ କରିବୁ, ସେମିତି ଏକା ତ ଅଟୋ ନ ମିଳିଲେ ଚାଲି ଚାଲି ଆସିକରି ସେମିତି ତ ଆସୁଛନ୍ତି।
ମା। ହଉ ମା, ଧନ୍ୟବାଦ।
ହଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାରୀ ସଡ଼କ ସବୁ ଯାଉଛି କୁଆଡ଼େ, ଯେତେବେଳେ ପଞ୍ଚାୟତଠୁ ମାତ୍ର 70 ମିଟର ଦୂରରେ ଅବସ୍ଥିତ ଗ୍ରାମର ଦୃଶ୍ୟ ଏଭଳି, ସେତେବେଳେ ସରପଞ୍ଚ ମହାଶୟ କରୁଛନ୍ତି କ'ଣ? ପ୍ରଶାସନିକ ଅଧିକାରୀମାନେ କେମିତି ଚିନ୍ତା କଲେ ନାହିଁ ଗର୍ଭବତୀ ମହିଳା ହୁଅନ୍ତୁ କି ରୋଗୀ କେମିତି ଯିବେ ଚିକିତ୍ସାଳୟ? ଆଉ ସବୁଠୁ ବଡ଼ କଥା ହେଉଛି କି ବାରମ୍ବାର ଗୁହାରି କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।